ଲକ୍ଷ୍ମୀ ନୃସିଂହ ନିଜ ସ୍ତ୍ରୀକି ନିଜ କୋଳରେ ଧରି ବସିଛନ୍ତି, ଆଉ ମଝିରେ ବସିଛନ୍ତି ମା ଲକ୍ଷ୍ମୀ ଦେବୀ।
ମହାପ୍ରଭୁ କଳା ଠାକୁରଙ୍କର ଶ୍ୱଶୁର ଘର, ମା ଲକ୍ଷ୍ମୀଙ୍କ ବାପଘର। ଏଠି ପୂଜା ପାଉଛନ୍ତି ମହାପ୍ରଭୁ, ପୂଜା ପାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି। ଭାଇନା, ଓଡ଼ିଶା ଭାସ୍କର ତରଫରୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ବସନ୍ତ କୁମାର ପଣ୍ଡା।
ଭାଇନା, ମହାଲକ୍ଷ୍ମୀଙ୍କ ଶ୍ୱଶୁର ଘର କ'ଣ ପାଇଁ ଦିଆହେଇଛି, ୟାର କେବେଠୁ ରହସ୍ୟ ଅଛି, ତା ବିଷୟରେ ଟିକେ।
ଇଏ ହେଲା ଜଗନ୍ନାଥଙ୍କ ଶ୍ୱଶୁର ଘର, ଇଏ ମହାଲକ୍ଷ୍ମୀଙ୍କ ବାପ ଘର। ଉଗ୍ରବୀର ମହାବିଷ୍ଣୁ ଜଳନ୍ତମ ସର୍ବତମ ନୃସିଂହମ ଭୀଷଣ ଭଦ୍ରାଣ ମୃତ୍ୟୁ ମୃତ୍ୟୁ ନମାମ୍ୟ। ଇଏ ହେଲା ଆଜ୍ଞା ଆଦ୍ୟ ନୃସିଂହ। ଏଠି ତିନି ନୃସିଂହ ଏଠି ପୂଜା ପାଆନ୍ତି। ଏଠି ମଝିରେ ଅଛନ୍ତି ସ୍ୱୟଂ ଚକ୍ର ନୃସିଂହ, ଯାହାକୁ କୁହାଯାଏ ଚକ୍ର ନୃସିଂହ। ଚକ୍ର ଭିତରେ ମହାପ୍ରଭୁ ଚକ୍ର ନୃସିଂହ। ଗୋଟେ ସାଇଡ଼ରେ ଅଛନ୍ତି ଅନନ୍ତ ନୃସିଂହ, ତାଙ୍କ ମୁଣ୍ଡ ଉପରେ ଶ୍ଲେଷନାଗ ଅଛି, ଅନନ୍ତ ନୃସିଂହ। ଆଉ ଗୋଟେ ପଟ ସାଇଡ଼ରେ ଅଛନ୍ତି ଲକ୍ଷ୍ମୀ ନୃସିଂହ, ନିଜ ସ୍ତ୍ରୀକି ନିଜ କୋଳରେ ଧରି ବସିଛନ୍ତି। ଆଉ ମଝିରେ ବସିଛନ୍ତି ମା ଲକ୍ଷ୍ମୀ ଦେବୀ। ମା ଏଇ ଲକ୍ଷ୍ମୀଙ୍କୁ ଏଇଠି ଏଇ ଲକ୍ଷ୍ମୀଙ୍କ ବାପଘର କୁହାଯାଏ, କାରଣ ସମୁଦ୍ର ଯେତେବେଳେ ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ଯେଉଁ ଲକ୍ଷ୍ମୀ ବାହାରିଥିଲେ, ସେଇ ଲକ୍ଷ୍ମୀଙ୍କୁ ଜଗନ୍ନାଥ ମହାପ୍ରଭୁ ସନାତନ ନୀତି ଧର୍ମ ସହିତ ମହାପ୍ରଭୁ ବିବାହ କରିଥିଲେ। ଏ ହେଲା ଜଗନ୍ନାଥଙ୍କ ବାପଘର ରୂପେ ପରିଚିତ ଇଏ। ଏଠି ଧନୁରୁ ମକର ପର୍ଯ୍ୟନ୍ତ ଲକ୍ଷ୍ମୀ ବଡ଼ ମନ୍ଦିର ଛାଡ଼ି ମାସେ ଏଠିକି ଆସନ୍ତି, ଏ ପୂର୍ବ କିମ୍ବଦନ୍ତୀ ଅନୁସାରେ ଅଛି। ଆଉ ଇଏ ମନ୍ଦିର ହେଉଛି ଆଦ୍ୟ ମନ୍ଦିର ଇଏ। ଏଠି କୌଣସି ୟାଙ୍କୁ କେହି ପ୍ରତିଷ୍ଠିତ କେହି କରିନଥିଲେ। ଇଏ ବି ସ୍ୱୟମ୍ଭୂ ମନ୍ଦିର, ଇଏ ସ୍ୱୟଂ ଆଦ୍ୟ ମନ୍ଦିର। ଇଏ ପ୍ରାୟ ବହୁତ ପ୍ରାଚୀନ ମନ୍ଦିର, ହଜାର ହଜାର ବର୍ଷର ପୁରୁଣା ମନ୍ଦିର। ଏଠି ବହୁତ ଭକ୍ତ ଲୋକମାନେ ଆସନ୍ତି ଦର୍ଶନାର୍ଥୀ ଦର୍ଶନ କରିବାକୁ। ଏ ଚକ୍ର ନୃସିଂହ ମନ୍ଦିର ଅଛି। ଆଉ ଗୋଟେ ଗୋଟେ ସାଇଡ଼ରେ ଅଛି ତାଙ୍କର ପଞ୍ଚବଟୀ ମହାଦେବ ମନ୍ଦିର ବି ତାଙ୍କ ସାଇଡ଼ରେ ଅଛି, ପଞ୍ଚବଟୀ ମହାଦେବ ମନ୍ଦିର ଦର୍ଶନ କରିବାକୁ। ଏଇ ହେଲା ଆଦ୍ୟ ମନ୍ଦିର ଇଏ।
ନିଶ୍ଚିତ ଭାବେ, ଯାହାକି ପୁରୀରେ ବହୁତ ରହସ୍ୟମୟ ମନ୍ଦିର ଅଛି, ତା ଭିତରୁ ଆମେ ମା ଲକ୍ଷ୍ମୀଙ୍କ ଶ୍ୱଶୁରଘର ମନ୍ଦିର ବିଷୟରେ ବୁଝୁଥିଲେ, ଯାହାକି ସିଧାସଳଖ ଆଲୋଚନା କରିଥିଲେ। ଏଠି ପୁରୀକୁ ପର୍ଯ୍ୟଟନ ସ୍ଥଳୀ ଏବଂ ଯେଉଁ କହନ୍ତି ଯେଉଁ ପର୍ଯ୍ୟଟନ ସ୍ଥଳୀ ବଦଳରେ ଏ ପୁରୀ ଧାର୍ମିକ ସ୍ଥଳୀ। ଲୋକମାନେ ବୁଲାବୁଲି ସହିତ ମଠ ମନ୍ଦିର ବୁଲନ୍ତି ଏବଂ ବହୁତ ଗୁଡ଼ିଏ ଧାର୍ମିକ ସ୍ଥାନ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ଆସି ବୁଲନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।